ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ, 22 ମୃତ, 56,684 ନମୁନା ପରୀକ୍ଷା। ଦୈନିକ ଆକ୍ରାନ୍ତ ହାର 18.2%କୁ ହ୍ରାସ। ରାଜ୍ୟରେ 14 ଦିନିଆ ଲକଡାଉନର ପ୍ରଭାବ, ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଆଉ 14 ଦିନ ଲକଡାଉନ ଘୋଷଣା ନେଇ ବଢ଼ିଲା ଚର୍ଚ୍ଚା। ଜୁନ୍ 4 ଯାଏଁ ବଳବତ୍ତର ରହିପାରେ କଟକଣା। କାଲି ସର୍ବଦଳୀୟ ବୈଠକରେ ଲକଡାଉନ ବଢ଼ାଇବା ସପକ୍ଷରେ ମତ ରଖିଥିଲେ ବିରୋଧୀ। ବରିଷ୍ଠ ନାଗରିକଙ୍କ ପରେ ଗର୍ଭବତୀଙ୍କ ପାଇଁ ଘରକୁ ଆସିବ ବିଏମ୍ସି। କରୋନା ପରୀକ୍ଷା ପାଇଁ ଆଉ ଧାଡ଼ିରେ ଛିଡ଼ା ହେବେନି ଗର୍ଭବତୀ ମହିଳା। 1929ରେ ଫୋନ୍ କରି ବୁକିଂ କଲେ ଘରୁ ସଂଗ୍ରହ ହେବ ସ୍ୱାବ୍। ଗଛ ଉପରେ ମଞ୍ଚା ସାଜିଲା ସଙ୍ଗରୋଧ କେନ୍ଦ୍ର। ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। 18 ବର୍ଷର ଛାତ୍ର ସଂକ୍ରମିତ ହେବା ପରେ ପରିବାରର ସୁରକ୍ଷା ପାଇଁ ଗଛ ଉପରେ ନେଲେ ଆଶ୍ରୟ। ସଂକ୍ରମଣ ଭୟରେ ପାଖ ମାଡ଼ିଲେନି ନିକଟ ସମ୍ପର୍କୀୟ। ସିଏଚ୍ସିକୁ ଜଣାଇବା ପରେ ଟିମ୍ ସହ ପହଞ୍ଚିଲେ ଡାକ୍ତର। ପିପିଇ କିଟ୍ ପିନ୍ଧି ଶ୍ମଶାନକୁ ନେଲେ ଶବ। ମୃତକଙ୍କ ଝିଅ ସହ ମିଶି କଲେ ସତ୍କାର। ଏବେ ବି ଟିକା ପାଇଁ ରାତି ଅଧରୁ ଲାଗୁଛି ଧାଡ଼ି। ସକାଳ 8ଟାରୁ ଦିନ 12ଟା ଭିତରେ ଟିକା ଦେବାକୁ ହୋଇଛି ସମୟ ଧାର୍ଯ୍ୟ। ହେଲେ ବାଲେଶ୍ୱର ରେମୁଣା ହାଇସ୍କୁଲରେ ରାତି 3ରୁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ସୂଚନା ଅଧିକାର ଆଇନ ଜରିଆରେ ସାମ୍ନାକୁ ଆସିଲା ସତ୍ୟନଗର ଶ୍ମଶାନର ସତ। ଗତବର୍ଷ କେବଳ ସେପ୍ଟେମ୍ବରରେ ଦାହ ହୋଇଥିଲା 1288 ଶବ। ରାଜ୍ୟରେ ମୃତ୍ୟୁ ସଂଖ୍ୟା କୁହାଯାଇଥିଲା 356। ପ୍ରଶ୍ନ ଉଠୁଛି, ଅନ୍ୟ ଶ୍ମଶାନରେ କେତେ ହୋଇଥିଲା ଦାହ? ମୃତ୍ୟୁ ସଂଖ୍ୟାର ସତ କ'ଣ?